ନବୀନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ଯୋଜନା। ଓଡ଼ିଶା ଆଣିବ ଦେଶର ପ୍ରଥମ ଯୁବ ବଜେଟ୍। ଉପକୃତ ହେବେ ରାଜ୍ୟର ଯୁବପିଢ଼ି। ପାଣ୍ଡିଆନଙ୍କ ସୂଚନା ପରେ ବିରୋଧୀ ଘାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏମିତି ଖାଲିଟାରେ 24 ବର୍ଷ ଧରି ଶାସନ କରୁନାହାନ୍ତି। ତାଙ୍କର ଶାସନ ଶୈଳୀ ଯେମିତି ଭିନ୍ନ, ସେମିତି ତାଙ୍କ ଚିନ୍ତାଧାରା ବି ଭିନ୍ନ। ସେଇଥିପାଇଁ ତ ଗରିବ ରାଜ୍ୟ ଭାବେ ଗଣାଯାଉଥିବା ଓଡ଼ିଶା ଆଜି ଦେଶର ଗୋଟିଏ ବଡ଼ ବିକଶିତ ରାଜ୍ୟ ହୋଇ ଉଭା ହୋଇଛି, ଯେଉଁଥିପାଇଁ ସାରା ଦେଶରେ ନବୀନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ନମ୍ବର। ଏବେ ରାଜ୍ୟର ହିତ ପାଇଁ ନବୀନଙ୍କ ଆଉ ଗୋଟିଏ ଏକ ନମ୍ବର ଚିନ୍ତାଧାରା ସତ ହେବାକୁ ଯାଉଛି। ରାଜ୍ୟର ବିକାଶ ଲାଗି ସରକାର ଯୁବ ବଜେଟ୍ ଆଣିବାକୁ ଯାଉଛନ୍ତି। ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡ଼ିର କନିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଏ ନେଇ ଘୋଷଣା କରିବା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଆରମ୍ଭ ହୋଇଛି। ବିଜେଡ଼ି ଏହାକୁ ନବୀନଙ୍କ ମାଷ୍ଟରଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ କ୍ୟାମ୍ପ ଘାଇଲା ପ୍ରାୟ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ନବୀନ ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି। ପୁରୁଣା ଯୋଜନାରେ ଜରୁରୀ ପରିବର୍ତ୍ତନ ସହ ଫଣ୍ଡିଂ କରୁଛନ୍ତି ସରକାର। ଏ ଭିତରେ ରାଜ୍ୟର ଭବିଷ୍ୟତ ବନିଥିବା ଯୁବପିଢ଼ିଙ୍କୁ ଭୁଲି ନାହାନ୍ତି ନବୀନ। ତେଣୁ ରାଜ୍ୟବାସୀ, ଖାସ କରି ଯୁବକ ଯୁବତୀଙ୍କୁ ମୁଖ୍ୟମନ୍ତ୍ରୀ ଦେବାକୁ ଯାଉଛନ୍ତି ବଡ଼ ଭେଟି। ଯେମିତି କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, ଜଳବାୟୁ ପାଇଁ ସ୍ପେଶାଲ କ୍ଲାଇମେଟ୍ ବଜେଟ୍ କରିଛନ୍ତି ସରକାର, ସେମିତି ଯୁବପିଢ଼ିଙ୍କ ସୁନ୍ଦର ଭବିଷ୍ୟତ ଲାଗି ନବୀନ ସରକାର ଆଣିବାକୁ ଯାଉଛନ୍ତି ଯୁବ ବଜେଟ୍। ଏ ବଜେଟ୍ ପାସ୍ ହେବା ମାତ୍ରେ ଯୁବ ବଜେଟ୍ ପାସ୍ କରିବାରେ ସାରା ଦେଶରେ ଓଡ଼ିଶା ବନିଯିବ ପ୍ରଥମ ରାଜ୍ୟ। କାରଣ ପୂର୍ବରୁ କେନ୍ଦ୍ର ସରକାର କି କୌଣସି ରାଜ୍ୟ ସରକାର ଯୁବ ବଜେଟ୍ ଆଣିନାହାନ୍ତି। ଏ ବଜେଟ୍ ଯୁବଶକ୍ତିକୁ ସାମର୍ଥ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ନିଭାଇବ। ଆସନ୍ତା 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। ଏହାକୁ ଲକ୍ଷ୍ୟ କରି ଆଗାମୀ 10 ବର୍ଷ ମଧ୍ୟରେ ରାଜ୍ୟରେ ଯୁବପିଢ଼ିଙ୍କ ପାଇଁ ଅପାର ସମ୍ଭାବନା ସୃଷ୍ଟି ହେବ, ଯାହା ଯୁବଗୋଷ୍ଠୀଙ୍କ ପାଇଁ ପ୍ରତିଯୋଗିତାମୂଳକ ହେବା ସହ ଲକ୍ଷ୍ୟ ପୂରଣର ମାଧ୍ୟମ ପାଲଟିବ। ଅର୍ଥାତ୍ 2036 ବେଳକୁ ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଯୁବ ବଜେଟ୍ ଅର୍ଥ ଜଣେ ବ୍ୟକ୍ତିର ସ୍ୱପ୍ନ ପୂରଣ ହେବା ଭଳି ସମ୍ବଳ ରାଜ୍ୟରେ ଉପଲବ୍ଧ ହେବ। ରାଜ୍ୟ ବଜେଟ୍ରେ ଏକ ବଡ଼ ଭାଗ ଯୁବ ବଜେଟ୍ ପାଇଁ ବିନିଯୋଗ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।